ବିରାଟକାୟ ଗୁମ୍ଫା ଚାରିଆଡ଼େ କିଟମିଟ ଅନ୍ଧାର ଭିତରେ ଚମକୁଛି ନାଲି ନେଳି ରଙ୍ଗର ଆଲୁଅ। ଆଉ ସେ ଗୁମ୍ଫା ଭିତରେ ବିରାଜମାନ ହୋଇଛନ୍ତି ସ୍ୱୟଂ ପ୍ରଭୁ ଗଜାନନ, ଯାହାକୁ ଦେଖିଲେ ଆଖି ଝଲସି ଉଠିବ। ଯେଉଁ ଦୃଶ୍ୟ ଏତେ ଜୀବନ୍ତ ଓ ମନୋହର ହୋଇଛି ଯେ ଯାହାକୁ ଦେଖିଲେ ଲାଗିବ ସତେ ଯେମିତି ଇଏ କୈଳାସ ପର୍ବତର ଗୁମ୍ଫା, ଆଉ ସେଇଠାରେ ସ୍ୱୟଂ ପ୍ରଭୁ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କେବଳ ସେତିକି ନୁହେଁ, ସବୁଠାରୁ ଆକର୍ଷଣୀୟ ହେଉଛି ଗଜାନନଙ୍କ ପାଖରେ ଥିବା ବୃଷଭ ପାଟିରୁ ଅହରହ ପାଣି ଝରି ଚାଲିଛି, ଯାହାକି ଭକ୍ତଙ୍କୁ ଆହୁରି ଆଶ୍ଚର୍ଯ୍ୟ କରୁଛି। ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖିଲେ ଆଖି ଲାଖି ଯାଉଛି। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପାର୍ବଣର ଆଦ୍ୟ ପୂଜା ଭାବେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ପୁରେ ପୁରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଗଳିକନ୍ଦିରୁ ଆରମ୍ଭ କରି ସହର ମଣ୍ଡପରେ ଚାଲିଛି ଗଣେଶ ପୂଜା। ରାୟଗଡ଼ା ଜିଲ୍ଲା ଗୁଣପୁରର ପ୍ରତ୍ୟେକ ସାହିରେ ପୂଜା ପାଉଛନ୍ତି ଗଜାନନ। ପ୍ରତ୍ୟେକ ବର୍ଷ କିଛି ନିଆରା ଓ ନୂଆ ଢଙ୍ଗରେ ନୀଳାଦ୍ରି ବିହାର ପୂଜା କମିଟି ପୂଜା ଆୟୋଜନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ କରାଯାଇଛି। ନିକାଞ୍ଚନ ଗୁମ୍ଫା ରଙ୍ଗ ବେରଙ୍ଗର ଆଲୋକମାଳାରେ ମଣ୍ଡପକୁ ସଜ୍ଜିତ କରାଯାଇଛି। ଶିବଗଣ ମଧ୍ୟ ଗୁମ୍ଫାରେ ଶୋଭା ପାଉଛନ୍ତି। ଭୂତ ନିଶାଚରମାନଙ୍କର ଭୟଙ୍କର ଆବାଜ ମଧ୍ୟ ଗୁମ୍ଫାରୁ ଗୁଞ୍ଜରିତ ହେଉଛି। ଏମିତି କିଛି ନିଆରା ଢଙ୍ଗରେ ଏଠାରେ ପୂଜା ଅନୁଷ୍ଠିତ ହୋଇଛି।
15 ବର୍ଷ ହେଲା ମୁଁ ଏଇ ନୀଳାଦ୍ରି ବିହାର ପୂଜା କମିଟି ତରଫରୁ ପୂଜାର ମଜା ନେଉଛି। ଆଉ ଏଇ ଏରିଆରେ ଯେତିକି ଲୋକ ରହୁଛନ୍ତି, ଅନେକ ଗୁଡ଼ିଏ ଏଥିରେ ମାନେ ଶିକ୍ଷିତ ପରିବାର ଲୋକ ଅଛନ୍ତି। ସମସ୍ତେ ଏଇ ପୂଜା କମିଟିକୁ ସ୍ୱାଗତ ଜଣାଉଛନ୍ତି। ଆଉ ସମସ୍ତେ ଆପଣମାନଙ୍କୁ ଯେଉଁ ପୂଜା କମିଟି ଯେଉଁ ପିଲାମାନେ ଅଛ, ଯୁବ ପିଲାମାନେ, ସମସ୍ତଙ୍କର ଭଗବାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆଉ ଏଇଥର ଏଇ ପୂଜା କମିଟିରେ ଯେଉଁ ଭଳିଆ ଡେକୋରେସନ୍ ହେଇଛି, ଯେଉଁ ନିଆରା ପ୍ରୟାସ ହେଇଛି, ଏଇଟା ମାନେ କହିବାକୁ ଗଲେ କାଲକାଟା, ବମ୍ବେରେ ଏଇଭଳିଆ ଡେକୋରେସନ୍ ହୁଏ, କିନ୍ତୁ ଆଜି ଗୁଣୁପୁରରେ ଏଇଭଳିଆ ଡେକୋରେସନ୍, ଏଇଭଳିଆ ଯେଉଁ ତମର ଘୋଷ୍ଟ ଏଫେକ୍ଟ ଭଳିଆ ଯେଉଁଟା ଲାଗୁଛି, ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ନୂଆ ଜିନିଷ। ଆଉ ଗୋଟେ ଯେଉଁମାନେ ବି ଏଥିରେ କ୍ରିଏଟିଭିଟି ଅଛି, ଯେଉଁମାନେ କ୍ରିଏଟ୍ କରିଛନ୍ତି, ଯେଉଁ ଆଇଡ଼ିଆ ଦେଇଛନ୍ତି, ତାଙ୍କୁ ବହୁତ ମାନେ ଗୁଣୁପୁର ତରଫରୁ ସେମାନଙ୍କୁ ସାଧୁବାଦ।
ଯାହାକୁ ଦେଖି ଗୁଣପୁରବାସୀଙ୍କର ମନ ଲାଖି ଯାଉଛି। ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼ ଜମୁଛି। ଚଳିତ ବର୍ଷ 15 ବର୍ଷରେ ପୂଜା ପଦାର୍ପଣ କରିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ପୂଜା କମିଟି ପକ୍ଷରୁ ସୂଚନା ଦେଇଛନ୍ତି।
ଦୀର୍ଘ 15 ବର୍ଷ ହେଲା ଆମର ଏଇଠି ଖୁବ୍ ଆଡ଼ମ୍ବର ସହକାରେ ଆମର ଶ୍ରୀ ଗଜାନନଙ୍କର ପୂଜା କରାଯାଉଛି। ଆଉ ଏହି ବାସିନ୍ଦାମାନଙ୍କର ପୂର୍ଣ୍ଣ ସହଯୋଗ ଆଉ ଏଇ ଆମ ଏରିଆର ସମସ୍ତ ପିଲାମାନଙ୍କର ଖୁସି ଆଉ ସେମାନଙ୍କର ପୂର୍ଣ୍ଣ ସହଯୋଗରେ ଆମର ଏହି ପୂଜାଟି ଦୀର୍ଘ 15 ବର୍ଷ ହେଲା ସୁରୁଖୁରୁରେ ଅନୁଷ୍ଠିତ ହୋଇପାରୁଛି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।